ଘରେ ଅଛ ନା କଣ? ଶଳା, ମୁଁ ଭାବିଥିଲି ତମେ ଗୋଟେ ଅନ୍ଧ ବୋଲି। ଶଳା କାଲା କି ଓ କଣ ବାଥରୁମରେ ଝୋଟି ଆଙ୍କୁଛ ନା କଣ? ମାନ୍ଦେବ, ଓ ମାନ୍ଦେବ।
ବାପା ଘରେ ନାହାନ୍ତି।
ଆଜ୍ଞା ପ୍ରଣାମ।
ଆବେ ଶଳା, ଓଡ଼ିଆରେ କଣ କହୁଛୁ ବେ? ଇଂଲିଶରେ କହୁନୁ।
ତମେ ମତେ ଆଗରୁ କହିଲନି, ମୁଁ ଇଂଲିଶରେ କହିଥାନ୍ତି।
କହିଥାନ୍ତି
ହଉ, ପ୍ରଣାମ।
ମାନେ?
ମା, କଥା କଣ କି ମା, ଇଏ ମୋ ପୁଅ ନଣ୍ଡା। ସିଏ ମା ଭାରି ପ୍ରେମୀ, ଯେମିତିକି ମାତୃପ୍ରେମୀ, ପିତୃପ୍ରେମୀ, ଭ୍ରାତୃପ୍ରେମୀ, ସେମିତି ଟୋକି ପ୍ରେମୀ। ଏତେ ପ୍ରେମୀ ଯେ ମା, ଓଡ଼ିଆ ଶବ୍ଦ ଛଡ଼ା ଇଂରାଜୀ ଶବ୍ଦ ଜମାରୁ କହେନି, ଖାଲି ମଝିରେ ସଟା ଲଗେଇ ଦିଏ।
ଓଡ଼ିଆ ଶବ୍ଦ?
ହଁ, ଯେମିତି ଭାତକୁ ଭାତସ୍, ମାଛକୁ ମାଛସ୍, ମଟନକୁ ମଟନ୍ସ, ଚିକେନକୁ ଚିକେନ୍ସ, ଗୁଲୁଗୁଲାକୁ ଗୁଲୁଗୁଲାସ, ଆଉ ବରାକୁ ବ୍ରାସ।
ବାଲୋ, ତୁ ମୋ ମୁଣ୍ଡକୁ ଜମା ଟିଣ କରେନି।
କି ବେ?
ମୁଁ ଯୋଉ ଝିଅ ବାଲୋ, ମୋ ମୁଣ୍ଡକୁ ଜମା ଟିଣ କରେନି।
କି ବେ?
ଇଏ ଯୋଉ ମୁଁ ଯୋଉ ଆମ ତଳ ସାହି ଓଷାକୁ ଭଲ ପାଉଥିଲି, ତାରି ପାଇଁ ପରା ମୁଁ 100ଟି ରଖିଥିଲି।
ସତ କି?
ହଁ।
ଆଉ ଲଗଉନୁ।
ହଁ ବାଲୋ, ଆର କେତେ ବଡ ବଡ ଆଖି ମ।
ସତ କି? ଯା ଦେଖେ।
ବାଲୋ, ମୁଁ ବାହା ହେବାକୁ ରାଜି।
ରାଜି? ଶଳା, ମୋ ପୁଅ ପସନ୍ଦ କରିଦେଲାଣି, ଆଉ ଏବେ କଣ ହବ କେଜାଣି।
ଆଚ୍ଛା ମଉସା, ଆପଣଙ୍କ ବା ମୋ ବାପାଙ୍କ ପାଖରେ କିଛି କାମ ଥିଲା?
ହଁ।
ନାଇଁ, ତାଙ୍କର କିଛି କାମ ନାହିଁ, ସବୁ ମୋର କାମ ଥିଲା। ସେ ଖାଲି ବୁଲିବାକୁ ଆସିଛି। ବା ତୁ ଗଲୁ, ମୁଁ ଟିକେ କଥା ହେବି।
ପର୍ସନାଲ କଥା ହେ।
ତମେ ମତେ ଦେଖିଲ, ମୁଁ ତମକୁ ଦେଖିଲି, ହବ ନା?
କଣ?
ତମ ମୋର ପସନ୍ଦ, ମୁଁ ତମର ପସନ୍ଦ କି ହବ ନା? ହଉ, ତମକୁ ମୁଁ ହାତ ଯୋଡୁଛି, କହିବ ଯଦି ତମ ଗୋଡ଼ ତଳେ ପଡିଯାଉଛି।
କଣ?
ଲଣ୍ଡାସ।
କଣ ଏମିତି ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ, ଆଁ?
ବାଲୋ, ମତେ ସେ ଅଭଦ୍ର କହୁଛି।
ଆଉ କଣ ଜାନି ଆଁ? ଶଳା, ସେ ଅଳ୍ପ କହିଲା, ଆଉ ହେଇଥିଲେ କି ହେଇଥିଲେ ବହୁତ କହିଥାନ୍ତା। ଶଳା, ଆଗ ପଛ କିଛି ନାହିଁ, ତୋର ତ କିଛି ହଉନି ତାର। ତୁ ଯାଇ ତଳ ଆଡୁ ଆମ୍ପୁଡ଼ିଲେ ସେ କହିବନି ରେ? କହିବ ନା ଆଉ। ଝିଅ, ଇଏ ହଉଛି ମୋର ଏକମାତ୍ର ପୁତ୍ର, ତା ନାଁଟା ହଉଛି ନଣ୍ଡା।
ଜଣା ପଡୁଛି।
ବିଳମ୍ବରେ ହଉ ପଛେ ଝିଅ, ସିଏ ଏକାଥରେ ମେଟ୍ରିକ ପାସ୍ ଏଇ କୋଭିଡରେ ବା।
5 ଥର ମେଟ୍ରିକରେ ଫେଲ ହେଲା ପରେ କୋଭିଡ ମୌକାରେ ମିଳିଲା ଗୋଟିଏ ଥର, ଫର୍ମଟା ଫିଲ୍ଅପ୍ କରିଦେଲି, ଏକାଥରେ କଥା ଫାର୍ଷ୍ଟ କ୍ଲାସ।
ତୁ ମା ବିଶ୍ୱାସ କରିବୁନୁ, ଏ ଖଣ୍ଡମଣ୍ଡଳରେ ଇଏ ଏତେ ସରଳ ଯେ ଆଜି ପର୍ଯ୍ୟନ୍ତ ଗୋଟେ ଚକୋଲେଟ ଟିକେ ବି ଖାଇନି।
ବାଲୋ, କେମିତି ଖାଇବି କହିଲୁ?
ଓଲୋ।
ଏ ସଫଲଖିଆ ପାଟିକି କଣ ଚକୋଲେଟଟା ରୁଚିବ? ମୁଁ କିଛି ଖାଏନି, ଖାଲି ମୋ ବାର ତକିଆ ତଳୁ ଲାଲିଆ ବୋତଲରୁ ଖାପେ ଆଣି ପିଇ ଦିଏ, ତାପରେ ସେଥିରେ ଗରମ ପାଣି ମାରି ଥୋଇଦିଏ। ମୋ ବାଟି ଜାଣିପାରେନି, ପିଇକି ଶୋଇଯାଏ। କିନ୍ତୁ ମୁଁ ଦିନରେ ସବୁ ଖାଏ, ଯେମିତି ସଫଲ୍ସ, ବିମଲ୍ସ, ପଞ୍ଜାବୀ ସିଂ ଆରୁ ଇଆଡ଼ୁ ସିଆଡ଼ୁ ଇତ୍ୟାଦି ଇତ୍ୟାଦି।
ଓହୋ, ଦେଖନ୍ତୁ, ତମର ସାର୍ଟିଫିକେଟ ନବା ଦବା ଦରକାର ନାହିଁ, ବୁଝିଲ? ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ବାହାରକୁ ଯାଉଛି।
ବାଲୋ, ମୋର ପସନ୍ଦ ହେଇଛି, ତୁ କହିଦଉନୁ।
ଓଲୋ। ଆବେ, ତୁ ପସନ୍ଦ କଲୁ, ମୁଁ ଅଛି, ଡରନା, ତୋ ବୋପା ଅଛି, କହିଦେ, ଯା କହିଦେ।
ବାଲୋ,
ଓ।
ବାଲୋ,
ଓଲୋ।
ଆଖି।
ଆବେ ଯାଉନୁ, ଡରୁଛୁ କଣ? ଯା।
ବାଲୋ, ଆର ଆଖି ତ ଅଛି, ସବୁ ଅଛି, ହେଲେ ଘର ଅଛି ନା ନାଇଁ ମୁଁ ଟିକେ ଦେଖିଦିଏ।
ଓ। ହଁ, ଯା ଦେଖ ଯା।
ବାଲୋ, ଇଏ ଭଲ ନାହିଁ ଲୋ ବା।
ଓଲୋ।
ମାଡ଼ ଦେଲା ଓ ଚତୁର୍ଦିଗ ମତେ ଖାଲି ଅନ୍ଧାର ଦୁଇଲା। ବାଲୋ, ମୁଁ ଆକୁ ବାହା ହେବିନି। ଆର ବଡ ବଡ ଆଖିକି ଜୁହାର, ଆକୁ ଜୁହାର, ଆ ଟାଣ ହାତକୁ ଜୁହାର। ଏ ବାହାଘର ଭାଙ୍ଗିଦେଲ ବା, ଭାଙ୍ଗିଦେ।
ନାଇଁ ରେ ବାପା, ନନ୍ଦା।
ଯାଉ।
ଖୁମ୍ପି ଦେଲୁ, ଭଲ କଲୁ। ମୋ ପୁଅ ଗାଲରେ ଗାର ପକେଇଦେଲୁ। ତୋର ଏ ଖୁମ୍ପାଟା ଏ କାଠିଆ ମହାନ୍ତି ଆଖିର ଲେନ୍ସରେ ଗୋଟେ ଦାଗ ହୋଇ ରହିଗଲା। ଏବେ ମୁଁ ତତେ ଖୁମ୍ପି। ଶଳା କି ମାଡବେ! ଶଳା ମୋ ପୁଅ ଗାଲରେ ଗାର ପକେଇଥିଲା, ମତେ ଚାପଡ଼ା ମାରି ସେ ଗାରଟାକୁ ଲିଭେଇ ଦେଲା। ଶଳା ସେଇଟା ହାତ ନା ହାତୁଡ଼ିବେ? ନା, ଭିକୁ ସେଠ କାମ କଲେନି। ଏବେ ଦେଖିବା ଯାତ୍ରା ମହାବଳ ସଞ୍ଜୟ ଭୋଳ। ସଞ୍ଜୟକୁ ଆସେ ସଞ୍ଜୟ ଭୋଳ। ବାପା ଓଡ଼ିଆ, ମା ବିହାରୀ। ଯୋଉଠି ଦିମାଗଟା କାମ କରେନି, ସେଠିରେ ବାହାରେ ଏ ସଞ୍ଜୟ ଭୋଳର କଟୁରୀ। ଚତୁର୍ଦିଗ ଅନ୍ଧାର। ଏ ସଞ୍ଜୟ ବଳ ବି କାମ କଲାନି। ଏବେ ଦେଖିବା ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଭଗବାନ କହିଲା ଭଲା, ଆଲ୍ଲାହ କହିଲା ଭଲା, ମହାନ୍ତି କହିଲା ବୁରା।
ବାବୁ, ଜୁହାର ଜୁହାର ମହାନ୍ତି ବାବୁ।
ରଖବେ ତ ଜୁହାର, ତ ଜୁହାର, ତ ଜୁହାର। ଶଳା ତୋ ଝିଅ ଆମ ବାପ ପୁଅ ଦୁଇଙ୍କ ଗାଲରେ ଗାର ପକେଇଲାଣି, ମତେ ତୁ ଜୁହାର ଦେଖାଉଛୁ, ଜୁହାର।
କଣ କହିଲେ ଆଜ୍ଞା?
ଆଜ୍ଞା? ଆବେ କାଲି ସକାଳ ସୁଦ୍ଧା ମୋର ସୁଧ ମୂଳ ଟଙ୍କା ଦେଇ ଆସିବୁ, ବୁଝିଲୁ?
ଜାଣିଛି, ଜାଣିଛି ଆଜ୍ଞା।
କଣ ଜାଣିଛୁ ବେ? କାଲି ସକାଳ ସୁଦ୍ଧା ମୋ ସୁଧ ମୂଳ ଟଙ୍କା ଦେଇ ଆସିବୁ, ନହେଲେ ଏ ଟୋକିଟାକୁ ମୋ ଘରେ ନେଇ ଛାଡି ଆସିବୁ।
ଜାଣିଛି, ଜାଣିଛି ଆଜ୍ଞା।
ଏ ତମର ଟଙ୍କା ନେଇଛୁ ବୋଲିକା ତମେ ଆମ ଘରେ ଆସିକି ଏଭଳି ଅଭଦ୍ରାମି କରିବ?
କରିବିନି।
ଆମେ ସବୁ ସହିଯିବୁ? ହଁ, ତମେ କିଏ କି?
ନା, ତୁ କିଏ କି?
ଏ
ଏ ଶଳା ବୋପା ଉଧାର ନେଇଛି, ଝିଅର ମୁହଁ ଫୁଟାଣି ଯାଉନି। ଘରେ ନାହିଁ ଭଙ୍ଗା ଖଟ, ଝିଅ ଖାଉଛି ମୋ ଆଲିଆ ଭଟ୍ଟ।
ଏ
ए, मैं जब तक रहूंगा तेरा बाप का सांस चलेगा, मैं जब तक नहीं रहूंगा।
ମହାନ୍ତି।
ବୁଝିଲ ବାପା, ଭଲ କି ଦେଇଛି। ପୁଅ ଗାଲରେ ଗୋଟିଏ ଆଉ ବାପା ଗାଲରେ ଗୋଟିଏ, ଭଲ କି 10 କେଜି ଦେଇଛି। ନିଜକୁ କଣ ସେ କଣ ଗବ ସିଂ ଭାବିଲାଣି?
ତୁ ଠିକ କରିଛୁ ରେ ମା, ତୁ ଠିକ କରିଛୁ। ମୋ ପୁଅ ଚାକିରି କରିନି ବୋଲି ଯିଏ ଯାହା କହୁଛି ସବୁ ସହିଯାଉଛି। ହେଲେ ମୋ ପୁଅ ଚାକିରି କରିଛି, ଦରମା ପାଇଲା, ଏଥର ସବୁ ସୁଝି ଦେବି ରେ ମା, ସବୁ ଋଣ ସୁଝି ଦେବି। ତାପରେ ଗୋଡ଼ ଉପରେ ଗୋଡ଼ ପକାଇ ବସି ଖାଇବି।
ବାପା।
ମା। ଆୟୁଷ୍ମତୀ ଭବ।
ଥିଲୁ ଆମେ। ଆଉ ଏଇ ଦେଖିଲ ବାପା, ଦେଖିଲ, ଆମେ ଏବେ ଭାଇଙ୍କ କଥା ହେଉଥିଲୁ ନା, ଏଇ ଦେଖ ଭାଉଜ କେମିତି ଆସି ପହଞ୍ଚିଲେ।
ଆରେ ମା, ଡାକେ ଡାକେ ତାକୁ, ସେଇ କାଠିଆ ମହାନ୍ତିକୁ। ଆରେ ବେଶୀ ବାଟ ଯାଇନଥିବ, ଡାକେ ତାକୁ। ତା ହାତରେ ସବୁ ଟଙ୍କା ଯାକ ଧରାଇ ଦେଇ ତାପରେ ମୁଁ ତାରି ସାଙ୍ଗରେ କଥା ଲାଗିବି। କଣ କହିଲା ନା, କାଲି ସକାଳେ ଟଙ୍କା ନଦେଲେ ତମ ଝିଅକୁ ଆମ ଘରେ ଛାଡି ଆସିବ।
ଭାଉଜ,
ବଡ କହିଲା ବାଲା, ଅଭଦ୍ର ଛୋଟ ଲୋକକାର।
ବାପା,
ଏ ଝିଅ, ଡାକେ ଡାକେ ସେଇ କାଠିଆ ମହାନ୍ତିକୁ।
ଭାଉଜ, ଭାଉଜ, ତମେ ଆସିଲ, ଭାଇ କାହାନ୍ତି?
ଆରେ ମା, ତୁ କଣ ତୋର ଭାଇ କଥା ଜାଣିନୁ? ଘରେ ଥିଲାବେଳେ ସେ କୋଉ ପାଖରେ ରହେ କି? ତା ସାଙ୍ଗସାଥି ଭଲ ତ ସିଏ ଭଲ। 6 ମାସ ପରେ ସିଏ ଆସିଛି, କୋଉ ସାଙ୍ଗସାଥି ପାଖରେ ବସି କଥା ଲାଗୁଥିବୁ ରେ ମା।
ନାଇଁ ବାପା,
ନା, ନାଇଁ ମାନେ ଭାଉଜ, ତାମାନେ ଭାଇ ଆସିନାହାନ୍ତି, ତମେ ଏକଲା ଚାଲି ଆସିଲ?
ଓ ବୁଝିଲି ବୁଝିଲି, ନୂଆ ଚାକିରି ପାଇଛି ତ ସେଥିଲାଗି ଛୁଟି ଦେଇନଥିବ। ସେ ବୋଉ ହାତରେ ଟଙ୍କା ପଇସା ଦେଇ ଘରକୁ ପଠେଇ ଦେଇଥିବ। ଆରେ ମା, ଯା, ବୋଉଟା କେତେବେଳୁ ଆସିଲାଣି, ତାକୁ ଦିଟା ମୁଠେ ଖାଇବାକୁ ଦେଇଦବୁ। ଯା ମା, ମୁଁ ଗାଧା ପାଧା କରି ଆସୁଛି, ଯା ମା।
ଭାଉଜ, ତମେ ମାନେ ଆସିବ ବୋଲି ବାପା ଖସି କାକା ଠାରୁ
ଭାକୁର ମାଛ ଆଣିଥିଲେ ତ?
ହଁ, ବଡ ଭାକୁର ମାଛ ଆଣିଥିଲେ, ମୁଁ ତାକୁ ଖଟା ପକେଇକି ରାଇ କରିଛି।
କଣ ହେଲା?
ଆଉ ଚାଲ ଆମେ ଭାଉଜ ନଣନ୍ଦ ମିଶି ଖାଇଦବା।
ଏଇଟି ମା, ମୋ ପାଇଁ ମୁଣ୍ଡ ଖଣ୍ଡଟା ରଖିଦେଇଥିବୁ ରେ ମା, ମୋ ପାଇଁ ମୁଣ୍ଡ ଖଣ୍ଡଟା ରଖିଦେଇଥିବୁ।
ନାଇଁ ବାପା, ଆମ ଘରେ ଆଜି ଆମିଷ କେହି ଖାଇବେନି।
ଆମିଷ କେହି ଖାଇବେନି? ଭାଉଜ, କାହିଁକି ଆମିଷ ଖାଇବେନି?
କାହିଁକି ନା ଆଜି ପରା ତାଙ୍କର 3 ଦିନ।
ଏ ମା, କାହାର 3 ଦିନ? ତୁ କଣ କହୁଛୁ ମା? ମୁଁ କିଛି ବୁଝିପାରୁନାହିଁ ରେ ମା, ମୁଁ କିଛି ବୁଝିପାରୁନାହିଁ।
ଭାଉଜ, ତମେ କଣ ଏଇ ସବୁ କହିଦଉଛ? ସିଧା ସିଧା କହୁନ କାହିଁକି?
ଏ ମା, ତୁ କଣ ଚୁପ୍ ରହିଲୁ? ଆରେ କହ, କାହାର 3 ଦିନ?
ଭାଉଜ, ତମେ କଣ ଜାଣିନ ବାପାଙ୍କୁ ବା ହାର୍ଟ ପ୍ରୋବ୍ଲେମ, ତାଙ୍କୁ ଯଦି କିଛି ହେଇଯାଏ?
ଏ ମା, କହ, ଚୁପ୍ ରହିଲୁ କାହିଁକି? କହ ମା, କାହାର 3 ଦିନ?
ବାପା,
ଇଏ ପଦ ଶୁଣିଲା ବେଳୁ ମୋ ହୃଦୟଟା କାହିଁକି କଣ ହେଇଯାଉଛି ରେ ମା।
ବାପା, ଭାଉଜ, ଭାଇ କୋଉଠି ଅଛନ୍ତି କୁହ? ତମେ ଏକଲା ଆସିଲ କି ନା ଭାଇକୁ ସାଥିରେ ନେଇକି ଆସିଛ?
ଓହୋ, ସେ ଥିଲେ ତ ଆସିଥାନ୍ତେ।
କଣ କହିଲେ ଭାଉଜ? ନା ନା ନା, ତମେ କଣ କହିଲେ ଭାଉଜ? ମୋ ଭାଇ କୁଆଡେ ଯାଇଛନ୍ତି? ତମେ ସତ କୁହ ଭାଉଜ, ମୋ ଭାଇ କୁଆଡେ ଯାଇଛନ୍ତି? ଭାଉଜ,
ଆଉ ବାହାରେ କାହିଁକି ଠିଆ ହେଲ? ଭିତରକୁ ଆସ।
ଏ ମା, ତୁ ଚୁପ୍ ରହିଲୁ କାହିଁକି? ମୋ ପୁଅ ସାଥୀ କାହିଁ ଆସିଲାନି? ତୋର ସାଥିରେ କାହିଁକି ଆସିଲାନି ରେ ମାଇମା? ତୋର ସାଥିରେ କାହିଁକି ଆସିଲାନି?
ଏ ସୁମନ, ଠିଆ ହେଇଛ କଣ? କହିଦଉନ, କହିଦିଅ ତମ ଭାଇକି ଦେଖିଛ, କହିଦିଅ। ଏ ତମ ଭାଇ ନୁହଁ?
ବାପା, ବାପା, ଭାଇ ନୁହଁ, ଇଏ ଆମ ଜଗନ ଭାଇ ନୁହଁ।
ଇଏ କିଏ? ଇଏ ମୋ ପୁଅ ନୁହେଁ ରେ ମା, ଇଏ ମୋ ପୁଅ ନୁହେଁ। ଇଏ ଯଦି ମୋ ପୁଅ ହୋଇଥାନ୍ତା, ମୋ ଘରକୁ ଆସିଲେ ମୋର ପାଦ ଧରି ପ୍ରଣାମ କରିଥାନ୍ତା ରେ ମା। ନା ନା, ଇଏ ମୋର ପୁଅ ନୁହେଁ। ଏ ବାବୁ, ତୁମେ କିଏ ବାବୁ, କିଏ?
ଖୁବ ଲୁଚକାଳି ଖେଳିଲେ ଭାଉଜ ତମେ। ସବୁର ଗୋଟିଏ ସୀମା ଥାଏ। ଏବେ ତମେ କୁହ, ମୋ ଭାଇ କୋଉଠି ଅଛି?
ଆଉ ଚୁପଚାପ ଠିଆ ହେଇଛ କାହିଁକି? ଏମାନେ ପରା ତମକୁ କଣ ପଚାରୁଛନ୍ତି? ଏମାନଙ୍କ ପ୍ରଶ୍ନର ଉତ୍ତର ଦଉନ।
ଆରେ ତାକୁ କଣ ପଚାରୁଛ? ସେ କଣ କହିବେ? ତମେ କହୁନ।
ଆଉ ମୁଁ କେମିତି କହିବି ସେ କାହିଁକି ମୋ ସ୍ୱାମୀକୁ ମାରିଦେଲେ?
ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ। ବିଶ୍ୱାସ କରନ୍ତୁ ନାହିଁ, ବିଶ୍ୱାସ କର।
ତାମାନେ ମୋ ଜଗ।
ବାପା, ଆପଣଙ୍କ ପୁଅ କଥା ଶୁଣିବାକୁ ଚାହୁଁଛନ୍ତି ତ? ଚାହୁଁଛନ୍ତି ତ? ତାହେଲେ ଶୁଣନ୍ତୁ, ତାହେଲେ ମୁଁ କହୁଛି ଶୁଣନ୍ତୁ। ସେ
ଭଗବାନ!
ବାପା, ବାପା, ଏବେ ଆମେ ଆଉ କଣ କରିବା?
ମାରେ,
ସେ ମହାନ୍ତିକୁ ଆଜି ମୁଁ ମାଡ଼ ମାରିଛି। ସେ କହିଛି କାଲି ଯଦି ଆମେ ତାକୁ ଟଙ୍କା ନ ଦବା, ସିଏ ମତେ ଉଠେଇକି ନେଇଯିବ। ବାପା,
ସବୁ ଆମ ଭାଗ୍ୟ ଲୋ ମା, ସବୁ ଆମ ଭାଗ୍ୟ।
ବାପା,
ପଦିଏ କଥାରେ ସବୁ ସମାଧାନ ହୋଇଯାଏ। ପୁଅ ଆସିଲେ ସବୁ ଋଣ ସୁଝିଦେବା। ଏବେ ଖାଇବା କଣ ରେ ମା? ବଞ୍ଚିବା କେମିତି?
ବଞ୍ଚି ବଞ୍ଚି ଯଦି ମରିବା ଅପେକ୍ଷା ଆଜି ଆମେ ମରିଯିବା। ଚାଲ, ଆଜି ଆମେ ସମସ୍ତେ ମରିଯିବା ବାପା, ଚାଲ।
ନାଇଁ ନାଇଁ,
ତମେ ମୋ ଭାଇକି ମାରିଛ। ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତାକୁ ଆମ ଠାରୁ ଛଡ଼େଇ ନେଇଗଲ? କାହିଁକି ଆମକୁ ଏମିତି ବେସାରା କରିଦେଲ? କାହିଁକି?
କଣ କହିବି ଆଉ ଆପଣମାନଙ୍କୁ? ମୁଁ ତ ନିଜକୁ ପଚାରିବା ଆରମ୍ଭ କରିଦେଇଛି। କହ ସତ୍ୟ ପ୍ରଧାନ, କାହିଁକି ଜଗନକୁ ମାରିଲୁ? କାହିଁକି ଜଗନକୁ ମାରି ସୁନାର ସଂସାର ଚୁରମାର କରିଦେଲୁ? ମୋ ଭିତରେ ଆତ୍ମା ମତେ କହୁଛି ଏମାନଙ୍କୁ ବୁଝାରେ, ମୁଁ ମଣିଷ ମାରିନି, ମୁଁ ଖୁନ କରିନି। ଏମାନେ କେହି ବୁଝୁନାହାନ୍ତି। ମୁଁ ଆଉ କଣ କରିବି, ଆଉ କଣ କରିବି?
ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଯନ୍ତ୍ରଣା ଭିତରକୁ ଠେଲି ଦେଇଛୁ, ଦୁଃଖର ପାହାଡ଼ଟା ତୋ ଉପରେ ସେମିତି ଲଦି ହେଇ ପଡିବ। ତଥାପି ଚିତ୍କାର କରି ତୁ ଜଣକୁ ଡାକିବ, ହେ ମୃତ୍ୟୁ, ତମେ ଆସ ଆଉ ମତେ ନେଇଯାଅ। ଆଉ ସେତେବେଳେ ଆମେ ସମସ୍ତେ ହସୁଥିବୁ ରେ ପାପୀ ପୁରୁଷ, ଆମେ ସମସ୍ତେ ହସୁଥିବୁ।
ଭାଇ, ଏମିତି ଅପେକ୍ଷା କରିବା ଅପେକ୍ଷା ଇଏ ଆମ ଭାଇକି ମାରିଛି, ଆକୁ ଇଏ ଆମ ସୁନା ସଂସାରକୁ ଚୁରମାର କରିଦେଇଛି। ଆକୁ ମୁଁ ମାରିଦେବି। ନା, ମୁଁ ଆକୁ ଛାଡ଼ିବିନି, ମୁଁ ଆକୁ ଛାଡ଼ିବିନି।
ମାରିଦିଅ, ମାରୁ ମାରୁ।
ବଞ୍ଚିବା ଦରକାର ନାହିଁ। ମୋ ପୁଅକୁ ମାରିଛି, ଆକୁ ମାରିଦିଅ, ଆକୁ ମାରିଦିଅ।
ବିଶ୍ୱାସ କରୁନାହାନ୍ତି କାହିଁକି? ଆଉ କଣ କଲେ ମତେ ବିଶ୍ୱାସ କରିବେ? ଏକଲବ୍ୟ ଜାଗାରେ ନାହିଁ ଯେ ଆଙ୍ଗୁଠି କାଟି ପ୍ରମାଣ ଦେବି, କର୍ଣ୍ଣଙ୍କ ଜାଗାରେ ନାହିଁ ଯେ କାନର କୁଣ୍ଡଳ ଦାନ କରି ପରୀକ୍ଷା ଦେବି। ମୁଁ ଜଗନକୁ ମାରିନି, ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ମାରିଦେବି ଆକୁ।
ମତେ ବିଶ୍ୱାସ କରୁନାହାନ୍ତି କାହିଁକି? ମତେ ବିଶ୍ୱାସ କରୁନାହାନ୍ତି।
ଆଜି ଆକୁ ମାରିଦେବି। ହଁ, ମୁଁ ଆଜି ଆକୁ ମାରି
ମାର।
ମାରିଦିଅ ଭଉଣୀ।
ଭଉଣୀ, ତୁ କେବେ ହେଲେ କାହାର ଭାଇ ହେଇପାରୁନା। ଗୋଟେ ପାପୀ କେବେ ପୁଣ୍ୟ ସମ୍ପର୍କର ମୂଲ୍ୟ ବୁଝେ ନା।
ହଁ, ମୁଁ ଗୋଟେ ପାପୀ, ପାପ କରିଛି। ମୁଁ ତମ ଭାଇକି ମାରିଛି, ତମ ସ୍ୱାମୀକି ମାରିଛି, ତମ ପୁଅକୁ ମାରିଛି। କଣ କରିବ? ପୋଲିସକୁ ଇନଫର୍ମ କରିବ, ପୋଲିସ ଆସି ମତେ ଆରେଷ୍ଟ କରିବ, ହାଜତକୁ ପଠେଇବ, ଫାଶୀ ଖୁଣ୍ଟରେ ଝୁଲେଇ ଦବ। କୋର୍ଟର କାଠଗଡ଼ାରେ ଠିଆ ହୋଇ କହିବି, ଏ ସତ୍ୟ ପ୍ରଧାନ, 3 ବର୍ଷର ଝିଅଟା ମେଡିକାଲରେ ପଡି ମରଣ ସହ ସଂଗ୍ରାମ କରୁଛି, ତାକୁ ବଞ୍ଚେଇବା ନିମନ୍ତେ ମୁଁ ଜଗନକୁ ମାରିଛି। ଆସ ସମସ୍ତେ, ମୁଁ ଏକାକି ଠିଆ ହଉଛି, ଚାରି ଜଣ ଆସ, ମତେ ମାରିଦିଅ, ମତେ ମାରିଦିଅ, ମତେ।
ମାର, ମାର, କାହିଁକି କଣ ମାର।
ନାଇଁ ବାବା, ଏଇଟାକୁ ମାରିଦେଲେ କିଛି ଲାଭ ହବନି। ଏଇଟା ତ ଗୋଟେ ଆସାମୀ। ଆକୁ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ଏଇଟା ଶୀଘ୍ର ମରିଯିବ। ଏଇଟା ତ ଅସୁରୁଣୀ, ପରୁଆ ଭିତରେ ରହି।